ଅଗ୍ରପୂଜ୍ୟଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ବଡ଼ ବଡ଼ ପୂଜା ପେଣ୍ଡାଲରେ ବିରାଜିଛନ୍ତି ଗଜାନନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ବିଭିନ୍ନ ପୂଜା ମଣ୍ଡପରେ 35ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି। ପରସ୍ପରଠାରୁ ନିଆରା ଢଙ୍ଗରେ ପୂଜା କରିବା ପାଇଁ ମୂର୍ତ୍ତି ଓ ସାଜସଜ୍ଜା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ସମସ୍ତ ପୂଜା କମିଟି। ସେଥିମଧ୍ୟରେ ବାଉଁଶ ଲୁଣ୍ଡି ବାଇପାସ୍ ଛକ ନିକଟ ବସ୍ତିରେ ରୁଦ୍ରାକ୍ଷରେ ନିର୍ମିତ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି। ଏହାକୁ ଭଞ୍ଜନଗର ମାଲସାହିର ମୂର୍ତ୍ତିଶିଳ୍ପୀ ବି ଧର୍ମାରାଓ ନିର୍ମାଣ କରିଛନ୍ତି। ଏହି ମୂର୍ତ୍ତି ନିର୍ମାଣ କରିବାକୁ କାରିଗରଙ୍କୁ 7 ଦିନ ସମୟ ଲାଗିଥିବା ସେ କହିଛନ୍ତି। ପ୍ରାୟ 17,000 ରୁଦ୍ରାକ୍ଷ ମାଳି ଗଜାନନଙ୍କ ଏହି ମୂର୍ତ୍ତିରେ ଖଞ୍ଜାଯାଇଛି। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କର ଭିଡ଼ ଜମୁଛି।
କେତେ ବର୍ଷ ହେଲାଣି ଏଠି ଗଣେଶ ପୂଜା କରୁଛ?
ଆଜ୍ଞା, 3-4 ବର୍ଷ ହେଇଗଲାଣି।
ହେଲେ ପ୍ରଥମ ଥର କ'ଣ ଗଣେଶ କରିଥିଲ?
ପ୍ରଥମ ଥର ଆଜ୍ଞା ପ୍ଲେନ୍ ଗଣେଶ ହୋଇଥିଲା।
ତାପରେ?
ତା ସେକେଣ୍ଡ ଥର କାଜୁରେ କରିଥିଲେ ପିଲାମାନେ।
ହଁ, ଆଉ ଏବେ?
ଏବେ ରୁଦ୍ରାକ୍ଷରେ କରୁଛନ୍ତି।
ହେଲେ କ'ଣ ଏ ମୂର୍ତ୍ତି ଦେଖିକି ଲୋକମାନେ ସବୁ କ'ଣ କହୁଛନ୍ତି?
ଆଜ୍ଞା, ଭଲ କହୁଛନ୍ତି, ସବୁ ପ୍ରଶଂସା କରୁଛନ୍ତି। ପିଲାମାନଙ୍କ ଭଗବାନ ପ୍ରତି ସ୍ନେହ ଭାବ ଅଛି, ସେଥିପାଇଁ ପିଲାମାନେ ସବୁବେଳେ ଏକଜୁଟ ହେଇକି ଏ ଜିନିଷଟା କରୁଛନ୍ତି।
ଏଥିରେ ଯୋଉ ତମର ଇଏକୁ କିଏ କିଏ ସବୁ ଆଉ ଅନ୍ୟମାନେ କିଏ ସାହାଯ୍ୟ ସହଯୋଗ କରୁଛନ୍ତି ଏ ପୂଜାରେ?
ନାଇଁ, ଏ ଦୋକାନ ବଜାର ଯେତିକି ଆମର ପିଲାମାନେ ଯେତିକି କଲେକ୍ସନ୍ କରୁଛନ୍ତି, ବାକି ପିଲାମାନେ ପରିଶ୍ରମ କରୁଛନ୍ତି, ସେ ଇଏରେ କରୁଛନ୍ତି, ଆଉ କିଛି ଅନ୍ୟ କିଏ ସାହାଯ୍ୟ ନାହିଁ।
ଆଗକୁ ଆଉ କ'ଣ କିଛି କରିବାର ଅଛି? ଆର ବର୍ଷକୁ ଅଲଗା କିଛି ନୂଆ କରିବା ପାଇଁ?
ହଁ, ପିଲାମାନଙ୍କ ଇଣ୍ଟରେଷ୍ଟ ଅଛି କରିବା ପାଇଁ। ଏ ସହଯୋଗ ଟିକେ କାହା ଥ୍ରୋରୁ ମିଳିଲେ ଆଉ ଟିକେ ଇମ୍ପ୍ରୁଭ୍ ହେବେ ପିଲାମାନେ, କିନ୍ତୁ ସହଯୋଗ କାହା ଥ୍ରୋରୁ ମିଳୁନି।
ତମେ ଯେତିକି ପାରୁଛ ସେତିକିରେ?
ହଁ, ସେତିକି। ଗରିବ ପିଲା ଆଜ୍ଞା, ଯେତିକି ପାରୁଛନ୍ତି ସେତିକି କରୁଛନ୍ତି, କିନ୍ତୁ ଭଗବାନ ପ୍ରତି ସ୍ନେହ ଭାବ ଅଛି, ସେଥିପାଇଁ କରୁଛନ୍ତି ଏ ଜିନିଷ ଗୁଡ଼ାକ।
ଆଜିକି କେତେ ବର୍ଷ ହେଲାଣି ତମେ ମୂର୍ତ୍ତି ତିଆରି?
10 ବର୍ଷ ହେବ, 15 ବର୍ଷ ହେବ।
କ'ଣ କ'ଣ ସବୁ ମୂର୍ତ୍ତି ତିଆରି କରୁଛ?
ହଁ, ଆରଥର ଏଇଠି କାଜୁ ଗଣେଶ କରିଥିଲି, ଆଉ ଏମିତି ବାହାରେ ବାହାରେ ଆଗ କଲର୍ ଗଣେଶ ବନଉଥିଲି।
ହେଲେ ଏବେ ରୁଦ୍ରାକ୍ଷ ଗଣେଶ କରିବାକୁ କେମିତି ମନକୁ ଆସିଲା?
କାଜୁ ଗଣେଶଟା ଟିକେ ଭଲ, ଲୋକ ଗହଳି ହେଲେ ଭଲ ପ୍ରଶଂସା କଲେ ବୋଲି କହିକି ଏଥର ପିଲାମାନେ କହିଲେ କାଜୁ ଗଣେଶ କରିବା ବୋଲି କହିଲେ, ହଁ ବୋଲି କହିଲେ, କଲୁ।
ହେଲେ ଏବେ ଏଇଠି କେତେ ରୁଦ୍ରାକ୍ଷ ଲାଗିଛି?
17,000 ଖଣ୍ଡେ ଲାଗିଛି।
କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିବ ଏ ମୂର୍ତ୍ତି ତିଆରି କରିବାରେ?
15,000 ଖଣ୍ଡେ ହେଇଥିବ।
15,000 ଖଣ୍ଡେ ଖର୍ଚ୍ଚ ହେଇଥିବ। ଆଗକୁ ଆଉ ଅଲଗା କିଛି କରିବା ପାଇଁ ଇଚ୍ଛା ଅଛି କି?
ହଁ ଆଜ୍ଞା, ଏମିତି ଆଜ୍ଞା କିଛିଟା ଭାବି ଭାବି କରିବାକୁ ପଡ଼ିବ, ନୂଆ ନୂଆ ଆଇଟମ୍ କରିବା ଆଉ।
ଆଉ ଏ ସାହି ଲୋକ ତମର ଏ ମୂର୍ତ୍ତିକି ପସନ୍ଦ କରୁଛନ୍ତି, ଭଞ୍ଜନଗର ଲୋକ କ'ଣ କହୁଛନ୍ତି ଦେଖିକି?
ଭଲ ଅଛି ବୋଲି କହୁଛନ୍ତି ଆଜ୍ଞା।
ସେହିପରି ଭେଜିଫୁଡ୍ ବଡ଼ଦାଣ୍ଡରେ ମାଣ୍ଡିଆରେ ତିଆରି ହୋଇଛି ବିରାଟ ଗଣେଶ ମୂର୍ତ୍ତି, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରାୟ 15 କିଲୋଗ୍ରାମ ମାଣ୍ଡିଆରେ ପ୍ରସ୍ତୁତ ହୋଇଛି ଗଜାନନଙ୍କ ଏହି ମୂର୍ତ୍ତି। ଭଞ୍ଜନଗରର ପ୍ରସିଦ୍ଧ ମୂର୍ତ୍ତି ଶିଳ୍ପୀ ଧ୍ରୁବ ମହାରଣା ଏହାକୁ ତିଆରି କରିଛନ୍ତି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।